ଖୋର୍ଦ୍ଧାରେ ପୌର ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ଏହାରି ମଧ୍ୟରେ ବାଣପୁର, ବାଲୁଗାଁ ଓ ଜଟଣୀରେ ଫଳାଫଳ ପ୍ରକାଶ ପାଇଛି। ବାଲୁଗାଁ ଏନ୍ଏସିରେ ମୋଟ 11ଟି ୱାର୍ଡରୁ ୬ ଜଣ ବିଜେଡି ଏବଂ ୫ଟିରେ ଭାଜପା କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏନ୍ଏସି ଅଧ୍ୟକ୍ଷା ଭାବରେ ବିଜେଡି ପ୍ରାର୍ଥୀ ସୁକାନ୍ତି ପାଇକରାୟ 4710 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥିନୀ ସ୍ୱପ୍ନା ବଡ଼ଜେନାଙ୍କଠାରୁ 323 ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ଏଠାରେ ଭାଜପା ପ୍ରାର୍ଥୀ 4387 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥିନୀ କମଳୀ ପ୍ରଧାନ ପାଇଛନ୍ତି 110 ଖଣ୍ଡ ଭୋଟ। ବାଣପୁର ଏନ୍ଏସିର 15ଟି ୱାର୍ଡରୁ ବିଜେଡି 10 ଓ ୫ଟି ଭାଜପା କାଉନସିଲର ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ମିଟୁ ନାୟକ 4869 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥୀ ନନ୍ଦକିଶୋର ମିଶ୍ରଙ୍କଠାରୁ 447 ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବିଜୟ ରଥ ମାତ୍ର 94 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ଜଟଣୀ ପୌର ପରିଷଦରେ ମୋଟ 23ଟି ୱାର୍ଡରୁ ବିଜେଡି 12 କାଉନସିଲର ବିଜୟୀ ହୋଇଛନ୍ତି। ଭାଜପା ଗୋଟିଏ ଆସନରେ ବିଜୟ ହାସଲ କରିଥିବା ବେଳେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ୫ଟି ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଅନନ୍ତ ବେହେରା 12,679 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସବିତା ରାଣୀ ବେହେରାଙ୍କଠାରୁ 5208 ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଭାଜପା ପ୍ରାର୍ଥୀ ପ୍ରଶାନ୍ତ ବେହେରା 4199 ଖଣ୍ଡ ଭୋଟ ପାଇଛନ୍ତି। ଖୋର୍ଦ୍ଧା ପୌର ପରିଷଦର ଗଣତି ତୃତୀୟ ରାଉଣ୍ଡ ସୁଦ୍ଧା ଭାଜପା ପ୍ରାର୍ଥୀ କୁନିଲତା ସ୍ୱାଇଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ କନକ ଲକ୍ଷ୍ମୀ ମହାନ୍ତିଙ୍କଠାରୁ ଆଗରେ ରହିଛନ୍ତି।